ଏ ବିଚାର କକ୍ଷକୁ ଆସିବା ପାଇଁ।
ଶିବାନୀ!
ଚୁପ୍!
ମୁଁ ଦେଇଛି ଶିବାନୀ।
ମହାଦେବ!
ଏଇ ଶିବାନୀ, ତା ପୂର୍ବରୁ ତୁମେ ପହଞ୍ଚିବାନି ଏ ମୂର୍ଖ କାଳଚକ୍ର ସ୍ଥାନକୁ ଆସିବାକୁ ଅନୁମତିଟା ମଧ୍ୟ ତୁମେ ଦେଇଛ।
ହଁ, ମୁଁ ଦେଇଛି।
ଏଇ ଶିବାନୀ!
ସେଥିରେ ଅସୁବିଧା ରହିଲା କେଉଁଠି?
ଏଇ ମତେ ଆଦେଶ ଦିଅନ୍ତୁ ମାତା, କାଳ ଖେଳ ଖେଳିବି ମହାକାଳ।
ମହାଦେବ! ରହିଯା ପୁତ୍ର, ମୁଁ ତୋତେ ଦେଉଛି ଆଦେଶ, ଏହି ସ୍ଥାନ ତୁଇ କର ପରିତ୍ୟାଗ। ଅନ୍ତରରେ ରହିବୁ ଜାଗ୍ରତେ, ଆଉ ଦରକାର ପଡ଼ିଲେ ଡାକିବି ନିଶ୍ଚୟ।
ଠିକ ଅଛି ନା, ଆପଣଙ୍କ କଥା ମାନି ମୁଁ ଏ ସ୍ଥାନ ପରିତ୍ୟାଗ କରି ଚାଲିଯାଉଛି। ଭୋଳାନାଥ ଶିବ, କଥାରେ ଅଛି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ପଡ଼ଇ ଫଳେ। କାଳଚକ୍ର ମୁଁ ଚାହିଁଲେ ବିବାଦ ବିବାଦ କରିପାରେ ରକ୍ତ। ରାଜା, ମୋ କଥାଟାକୁ ତୁମେ ଯେମିତି ଭୁଲି ନ ଯାଅ।
ନିଶ୍ଚୟ ବାବା, ନିଶ୍ଚୟ।
ତାହେଲେ ମଥା ହରାଇ ବସିବ ବସୁଧା ବକ୍ଷରେ। ଆସୁଛି, ଆସୁଛି ଭୋଳାନାଥ, ଆସୁଅଛି। ଶୁଣ ରାଜା ରତ୍ନାକର, ସେ ନିର୍ବୋଧ କଥାରେ ମଥା ନ ପୁରାଇ ଶ୍ରେଷ୍ଠ ବିଚାର ଦେବ ଦେବୀ ଦେବତାଙ୍କୁ। ଆଉ ତା ନହେଲେ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋର ଏଇ ରତ୍ନାବତୀପୁର। କାରଣ ଏ ଭୈରବ, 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 ମୋ ନାଁଟା ବିଷାକ୍ତ ଭୈରବ।
ରାଣୀ, ଆଲୋ ଏ ରାଣୀ, ତା କଥା ମନରୁ ଭୁଲି ଏ ବିଚାର କଥାରେ ମନ ଦିଅ।
ନିଶ୍ଚୟ ମାତା, ନିଶ୍ଚୟ। କଥା ଦେଇଛି ଯେତେବେଳେ ନିଶ୍ଚୟ ଦେବୀ ମା ଦ୍ୱିତୀୟ ବିଚାର। ହେଲେ ମାତା।
ରାଜା।
ପ୍ରଭୁ, ଆମ ଦୁହିଁଙ୍କର ବିନମ୍ର ପ୍ରଣତି ପ୍ରଭୁ, ବିନମ୍ର ପ୍ରଣତି।
ଘରର ରତ୍ନାକର, ବିଳମ୍ବ ନ କରି ବେନି ମଧ୍ୟ ତୁମେ କରିବ ନ୍ୟାୟର ବିଚାର।
କିଏ ରାଜା, ବିଳମ୍ବ ନ କରି ଆମ ବେନି ମଧ୍ୟ କେତେ ନ୍ୟାୟର ବିଚାର।
ଘରର ରତ୍ନାକର, ବିଳମ୍ବ ନ କରି ବେନି ମଧ୍ୟ କର ନ୍ୟାୟର ବିଚାର।
କିଏ ରାଜା, କି ବିଚାର ଦେବୁ ଆମ ବେନିଙ୍କ ମଧ୍ୟରେ ଦିଅ।
ନିଶ୍ଚୟ, ନିଶ୍ଚୟ ମୁଁ ଦେବି ନ୍ୟାୟର ବିଚାର।
ରାଜା।
ଯାହାକି ଚହଳ ପଡ଼ିଯିବ ଏହି ତ୍ରିଭୁବନ ମଧ୍ୟ।
ରାଜା।
ହେଲେ ମାତା।
ରାଜା।
ପ୍ରଭୁ।
ରାଜା।
ପ୍ରଥମେ ତୁମେ ଦୁହେଁ ନିଜର କ୍ରୋଧ ଶାନ୍ତ କର।
ରାଜା।
ପ୍ରଭୁ, ମାତା।
ରାଜା।
ଆପଣଙ୍କୁ ମୋର ଗୋଟାଏ କଥା ରଖିବାକୁ ପଡ଼ିବ।
କେଉଁ କଥା ପୁତ୍ର?
ଆସନ୍ତୁ ମାତା, ଆସନ୍ତୁ ପ୍ରଭୁ, ଆପଣ ଦୁହେଁ ଏହି ଦିବ୍ୟ ସିଂହାସନରେ ବିରାଜମାନ କରନ୍ତୁ। ତାପରେ ନିଶ୍ଚୟ ଆଜି ଦେବି ମୁଁ ଉପଯୁକ୍ତ ବିଚାର।
ରାଜା।
ଆସନ୍ତୁ ପ୍ରଭୁ, ଆସନ୍ତୁ ମାତା, ଆସନ୍ତୁ।
ଅବଶ୍ୟ ପୁତ୍ର, ଆଉ କାହିଁକି ବିଳମ୍ବ କରୁଛ ଭୋଳାନାଥ? ଆରେ ଚାଲ, ନିଜେ ନିଜର ଆସନ ଆଗ ଗ୍ରହଣ କରିନିଅ, ତାପରେ ବୁଝିପାରିବ କିଏ ବସିବ ଉଚ୍ଚର ଆସନ ଆଉ କିଏ ବସିବ ନୀଚର ଆସନ।
ଠିକ ଅଛି ଶିବାନୀ।
ମହାଦେବ।
ପ୍ରଥମେ ତୁମେ ତୁମର ଆସନଟାକୁ ଗ୍ରହଣ କରିନିଅ, ଆଉ ତାପରେ ଦେଖିବ କିଏ ବସିବ ଉଚ୍ଚର ଆସନେ ଆଉ କିଏ ବସିବ ନୀଚର ଆସନ।
ଆରେ ଚାଲ।
ଚାଲ।
ଚାଲନ୍ତୁ।
ଚାଲ।
ଆଜି ମୋର ଏହି ରତ୍ନାବତୀପୁର ଗୋଟିଏ ସଙ୍ଗରେ ଦର୍ଶନ ପାଇଲୁ କୈଳାସାଧିପତି ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶିବ ଆଉ ମାତା ଜଗତ ଜନନୀ ଜଗଧାତ୍ରୀ ଶିବାନୀ। ସୁଚିତ୍ରା, ତୁମେ କାହିଁକି ବିଳମ୍ବ କରୁଛ? ଯାଅ ସୁଚିତ୍ରା, ଅତି ଶ୍ରଦ୍ଧା ସ୍ନେହର ସହିତ ତୁମେ ମାତାଙ୍କର ଆଉ ପ୍ରଭୁଙ୍କର ପୂଜାର୍ଚ୍ଚନା କର। ଆରେ ଯାଅ ସୁଚିତ୍ରା, ଯାଅ।
ମୁଁ ଆଜି ବହୁତ ଖୁସି।
ହଁ ସୁଚିତ୍ରା।
ମୁଁ ନିଶ୍ଚୟ ପୂଜା କରିବି ସ୍ୱାମୀ, ନିଶ୍ଚୟ ପିତା ମାତାଙ୍କର ପୂଜା କରିବି।
ଆଜି ଆମର ବହୁତ ବଡ ଭାଗ୍ୟ। ଯାଅ ସୁଚିତ୍ରା, ଯାଅ।
ହେ ପ୍ରଭୁ ଦେବ ଦେବ ମହାଦେବ, ହେ ପ୍ରଭୁ ଅକର୍ମ କର୍ମଦାୟକ, ହେ ମା କରୁଣାମୟୀ, କି ବିଚାର ଦେବୁ ସେ କଥା ତ ଆମେ ଜାଣିନୁ। ଯଦି ବିଚାର କରୁ କରୁ ଭୁଲ ହୋଇଯାଏ ତାହେଲେ କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ ମାତା, ତମେ ଆମକୁ କ୍ଷମା କରିଦେବ।
କପଟ କପଟ କରିନେ ବସିଲ ତୁମେ ଉଚ୍ଚ ଆସନ। ଗ୍ରହଣ କରିବ ବେଶ୍ୟା ବାରଙ୍ଗନା, ନାରୀ ହୋଇ ନାରୀ ଅନ୍ତରକୁ ନ ପାରିଲୁ ବୁଝି, ଶେଷରେ ପୁରୁଷ ଗଳାକୁ ଦେଲୁ ଉଚ୍ଚର ଆସନ। ଛାଡ଼ିବିନି, ଧ୍ୱଂସ କରିଦେବି ତୋର ସର୍ବାଙ୍ଗ।
ଏଇ ଶିବାନୀ, ମନେ ମନେ ଗର୍ବ କରି କେହି ବଡ଼ ହୋଇନଥାଏ ଏ ବିଶ୍ୱ ରାଜ୍ୟରେ। ତୁମକୁ ସତର୍କ କରିଦେଉଛି, ଚୁପଚାପ ହୋଇଯାଇ ମୋହର ମନ୍ଦିର ମଧ୍ୟରେ।
ମହାଦେବ।
ଏଇ ଶିବାନୀ,
ଛଳନା କରି ବସିଲ ଉଚ୍ଚର ଆସନ ବୋଲି କରୁଛ ତୁମେ ମତେ ଧିକ୍କାର।
ଏଇ ଶିବାନୀ,
ଛାଡ଼ିବିନି, କାହାରିକି ବି ମଧ୍ୟ ଶାନ୍ତିରେ ରଖାଇଦେବିନି। ବିଶ୍ୱ ଜଗତରେ ଧ୍ୱଂସ କରିଦେବି ସଂସାଗର, ଧ୍ୱଂସ କରିଦେବି, ଆଉ ବଞ୍ଚି ନ ପାରିବ କେହି ଧରଣୀ। ଧ୍ୱଂସ। ମହିଷମର୍ଦ୍ଦିନୀ ରୂପକୁ ଧରିଣ ନାଚିବି ଆଜିଠୁ ହୋଇ ନପୁଂସକ ନୀଲଜ ରାଜା ଗୋଇଠା ମାରିଣ ଛାଡ଼ିବି। ରଖିବି କିପରି ରହିବୁ ରାଜ୍ୟରେ, ବଳ ନ ଫସିବା ରଖିବ। ଚଣ୍ଡାଳୁଣୀ ହେଲୁ ବାୟାଣୀ, ପୁରୁଷକୁ ବଡ଼ କଲୁ ଧରଣୀ। ଚଣ୍ଡାଳୁଣୀ। ତାର ପ୍ରତିଫଳ ଭୋଗିବୁ ନିଶ୍ଚୟ, ବ୍ରଜରାଜ ମୋର ପାଦେ ଦଇନି, ଧ୍ୱଂସ କରିଦେବି ଅବନୀ।
ଏଇ ଶିବାନୀ, ତୁମକୁ ସତର୍କ କରିଦେଉଛି, ଚୁପଚାପ ଚାଲିଯାଅ ଏଠାରୁ, ଚାଲିଯାଅ।
ଯିବି ତ ନିଶ୍ଚୟ, ଏଇ କିନ୍ତୁ ତା ପୂର୍ବରୁ ଏବେ ଶନି ପଥକୁ ଦେବି ସଦା। ଆରେ ନପୁଂସକ, ତୋର ସହିତ ଅହଙ୍କାର ଯୋଗୁ ନପୁଂସକ ଆଉ ସଦା ସର୍ବଦା ପାଇବୁ ତୁ ପୁତ୍ରହୀନ ଯନ୍ତ୍ରଣା। ଭିକ୍ଷା ଝରି ଝରି ବୁଲିବୁ ରାଜଦଣ୍ଡ ମଧ୍ୟ। ଆରେ ବାରଙ୍ଗନା, ବିଚାରେ ତୁ ମତେ ମିଛ କରିଛୁ ନା, ତାର ପ୍ରତିଫଳ ତତେ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ବେସାହାରା ହୋଇ ବୁଲିବୁ ନିର୍ଜନ କରି, ବନ୍ଧ୍ୟା ହୋଇ ରହିବୁ ଏ ସାରା ଜଗତେ। ଏ ଦେବୀ ମହିଷମର୍ଦ୍ଦିନୀ ତୁମ ଦୁହିଁକୁ ଦେଉଛି ନିଷ୍ଠୁର